ଘରେ ଜଣେ ମାତ୍ର 67 ବର୍ଷୀୟ ରୋଜଗାର ବ୍ୟକ୍ତି ଏହି ବୃଦ୍ଧା ବୟସରେ ପାଖ ଜଙ୍ଗଲରୁ ପତ୍ର ସଂଗ୍ରହ କରି ଖଲିଦାନା ତିଆରି କରିବା କିମ୍ବା ଅସୁବିଧା ସ୍ଥଳେ କୁଲି କାର୍ଯ୍ୟ କରି ଦୁଇ ପଇସା ରୋଜଗାର କରୁଥିଲେ। ତାହା ଏବେ ବି କରୋନା କଟକଣା ତଥା ନିଜ ଶାରୀରିକ ଦୁର୍ବଳ ଯୋଗୁଁ ରୋଜଗାର ବନ୍ଦ ରହିଛି। ଏପଟେ ରୋଗିଣା ଭିନ୍ନକ୍ଷମ ସ୍ତ୍ରୀଙ୍କର ବୋଝକୁ ନେଇ ଚଳୁଛି ଏହି ପରିବାର। କିନ୍ତୁ ସରକାରଙ୍କ ଅନେକ ଯୋଜନା ପ୍ରଶାସନର ଦୁର୍ବଳତା ଯୋଗୁଁ ଏଭଳି ନିରୀହ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହି ବିଷୟରେ ମହରମପୁର ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରୁନାହିଁ। ଏ ବିଷୟରେ ସାଇଦାଲଗାଁ ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଆସନ୍ତୁ, କ'ଣ କହୁଛନ୍ତି ଶୁଣିନେବା।
ଶଲ୍ୟ ସାହୁ ଏବଂ ପରିତ୍ୟକ୍ତ ସାହୁ, ଜଣଙ୍କର ବୟସ 62, ଜଣଙ୍କର 67 ସାର୍। ତାଙ୍କର ଜଣେ ଲେଡ଼ିସ୍ ଯେଉଁ ଅଛନ୍ତି, ସେ ବିକଳାଙ୍ଗ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ମାନେ ଭତ୍ତା ହେଇନି, ବୃଦ୍ଧା ଭତ୍ତା ହେଇନି। ତା ଉପରେ ସାର୍ କ'ଣ କହିବେ?
ତାଙ୍କର ଭତ୍ତା ଆଗରୁ ପଠା ହେଇଥିଲା ତିନିଥର, ଡକୁମେଣ୍ଟ ଭୁଲ ଥିବାରୁ ଫେରି ଆସିଲା। ଏବେ ପଠା ହେଇଛି, 10-15 ଦିନ ଭିତରେ ତାଙ୍କର ସାଙ୍କସନ୍ ହେଇକରି ଆସିଯିବ ଆଉ ସେମାନେ ପାଇବେ।
ବର୍ତ୍ତମାନ ସେମାନେ ଯେଉଁ କୁଡ଼ିଆରେ ରହୁଛନ୍ତି, ତା ବହୁତ ଝାଟିମାଟି ଘର, ତାଙ୍କର ପ୍ଲଟ୍ ଫ୍ଲଟ୍ କିଛି ନାହିଁ। ସେମାନେ ବର୍ତ୍ତମାନ ଟୁର୍ଚିର ଗବିରାମ ସାହୁ ତାଙ୍କର ଘରେ ଭଡ଼ା ରହିଲା ଭଳିଆ ରହୁଛନ୍ତି, ବହୁତ ନିରୀହ ପରିସ୍ଥିତି ମାଟି ଘରରେ। ଆଜି ପର୍ଯ୍ୟନ୍ତ ତାଙ୍କର ପୁରୁଣା SCC ଲିଷ୍ଟରେ ନଥିଲା ସାର୍। ତା ଉପରେ ଆପଣ କ'ଣ କହିବେ?
ତାଙ୍କର ପୁରୁଣା ସେ 2011ରେ ଯେଉଁ SCC list ହେଇଥିଲା, ସେଟା ଚାଲିଛି। ସେଠି ଯେଉଁ ଯଦି ନାଁ ନାହିଁ, ତାହେଲେ ତାର ଇନକ୍ଲୁଜନ୍ ଲିଷ୍ଟ ଲାଗି ସେଟା ଫର୍ମ ମଗା ହେଇଥିଲା। ଆଉ ସେ ନୂଆ ଫର୍ମ ଏବେ ବାହାରିଲେ ସେମାନେ ଆଗାମୀ ବର୍ଷରେ ସେମାନେ ଘର ପାଇବେ।
ତାପରେ ମଦନପୁର ରାମପୁର ଅଞ୍ଚଳର ସମାଜସେବୀ ତଥା ଆଇନଜୀବୀ ସତ୍ୟନାରାୟଣ ସାହୁଙ୍କର ମଧ୍ୟ ମତାମତ ନେଇଥିଲୁ।
ଆଉ ମୋର ନାଁ ସତ୍ୟନାରାୟଣ ସାହୁ, କଳାହାଣ୍ଡି ମରାମପୁରରୁ। ଦୁଃଖର ବିଷୟ, ଦୀର୍ଘ ବର୍ଷ ହେଲା ଅନେକ ଲୋକ ଆଜି ବି 70-75 ବର୍ଷ ହେଲା ଭତ୍ତା ପାଇନି ପାରବାର। ଆଉ ବିଗତ ଦିନ ଆମେ ଟୁର୍ଚିରୁ ଯାଇଥିଲୁ, ଶୈଳ ସାହୁ ଆଉ ପରୀକ୍ଷିତ ସାହୁ, ତାଙ୍କର ୱାଇଫ୍ ହଜବେଣ୍ଡ ଦୁଇ ଜଣ, ତାଙ୍କର 70 ବର୍ଷ 65 ବର୍ଷ ହେଉଛି, ସେମାନେ ଆଜି ପର୍ଯ୍ୟନ୍ତ ରହିବାର ଲାଗି ଘର ନାହିଁ। ଆଉ ସେମାନଙ୍କର ଲାଗି ଏବେ ବି ସେମାନେ ଭତ୍ତା ନେଇ ପାଇବାର ଦୁଃଖ।
ଆଶା କରୁଛୁ, ଖବର ପ୍ରସାରଣ ପରେ ଏହି ପରିବାରକୁ ଆବାସ ଯୋଜନାରେ ଘର ଓ ଭତ୍ତା ପ୍ରଦାନ କେବେ ମିଳିବ, ତାକୁ ହିଁ ନେଇ ଅପେକ୍ଷା। ଖବର ପ୍ରସାରଣ ଆମର, ବିଚାର ଆପଣମାନଙ୍କର। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।